ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମେ ଯାଉଛୁ ଓମକାରେଶ୍ୱର। ତ ଆଜି ବୁଲି ଓମକାରେଶ୍ୱର। ଏଇ ଗାଡ଼ିରେ ଆମେ ସବୁ ଯାଉଛୁ ଓମକାରେଶ୍ୱର। ଏ ପିଲାମାନେ ତ
ସକାଳର ପହିଲି ଗାଡ଼ିରେ ଆମେ ଯାଉଅଛୁ କୋଉଠିରେ?
ତ ଆମର ସେମିତିରେ ବି ଲେଟ୍ ହେଲାନି, ତ ଆମେ ଚାଲନ୍ତୁ ଜଲ୍ଦି ଯିବା। ଏଠି ସବୁ ପିଲାମାନେ ଆମର ବସିଛନ୍ତି କ'ଣ ଖାଇବା ପାଇଁ। ସମସ୍ତେ ଠିକ୍ ସେ ଶୋଇନାହାନ୍ତି, ତ ଆଖି ଖାଲି ମିଞ୍ଜିରେଇ ମିଞ୍ଜିରେଇ ଯାଉଛି। ତ ପ୍ରବଳ ନିଦ। ଆଉ ଏମିତି କିଛି ଅଛି ଏଇ ଦୋକାନର ଭ୍ୟୁ। ବାଉଁଶ ପାତିଆରେ ପୁରା ସଜା ହେଇଛି। ଏବେ ଆମର ଖାଇବା ଆସି ପହଞ୍ଚିଲା। ଆଉ ଏଇ ଲୋକକୁ ଦେଖ, ପୁରା ଖାଇକି ସଫା 2 ମିନିଟରେ ଖାଉଛି। ଆମେ ମଗେଇଛୁ କ'ଣଟା, ଛୋଲେ, ତା ସହିତ ନୁଡୁଲ୍ସ। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇସାରିଲା ପରେ କଥା ହେବା। ରଖୁଛି, କାରଣ ପିଲାମାନେ ଖଇ ପିଇ ଦେଉନାହାନ୍ତି, ଡିଷ୍ଟର୍ବ କରନ୍ତି। ତ ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଫାଷ୍ଟ
ଆମ ଗାଁରୁ ତ 200 ଜିନିଷ ଖାଲି ଦେଖି ଯାଉଛି।
ଏମିତି ଗୋଳେଇ।
ମୁଇଁ ଖାଉଛି ଛୋଲେ।
ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଲା। ତ ଆମେ ଏବେ ବାହାରିବୁ ଓମକାରେଶ୍ୱର। ତ ସେମିତିରେ ବି ଆମର ବହୁତ ଡେରି ହେଲାନି, ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ବାବା ଓମକାରେଶ୍ୱରକୁ ଦର୍ଶନ କରି। ତ ଆମେ ବାଟରେ ଅଛୁ, ତ ବାବାଙ୍କ ମନ୍ଦିର ଆଉ କମ୍ ବାଟ, ତ ଚାଲନ୍ତୁ ଯିବା। ଆଉ ବାବାଙ୍କ ମନ୍ଦିରକୁ ଗଲାବେଳକୁ କ'ଣ କ'ଣ କେମିତି ସବୁ ଅଛି, ମାନେ ରୋଡ଼ର ଦୃଶ୍ୟ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି ବାବା ଓମକାରେଶ୍ୱର ସେଠି ଯିବା ପାଇଁ ରୋଡ଼ର କିଛି ଭ୍ୟୁ। ନାଇସ୍ ପ୍ଲେସ୍। ତ ଏବେ ଆମେ ବାହାରିଲୁ ମାତା ନର୍ମଦାଙ୍କ କୂଳକୁ, ମାନେ ନର୍ମଦା ନଦୀ କୂଳକୁ। ତ ଡଙ୍ଗାରେ ବସିବୁ, ଡଙ୍ଗାରେ ବସିକି ଆହୁରି ତିନିଟା ପ୍ଲେସ୍ ଅଛି ବୁଲିବୁ, ଆଉ ମେନ୍ ଓମକାରେଶ୍ୱର ଦର୍ଶନ କରିବୁ। ତ ଚାଲନ୍ତୁ ଯିବା ଆଉ ବାବାଙ୍କର ଦର୍ଶନ ଲାଭ କରିବା। ସାଙ୍ଗମାନେ, ଆମେ ବୋଟରେ ବସିକି ଏବେ ଚାରିଧାମର ଦର୍ଶନ କରିବୁ। ତ ସମସ୍ତେ ବୋଟରେ ବସିକି ହାଇ କରିଦିଅ, ହାଇ। ଓମକାରେଶ୍ୱର ମନ୍ଦିର ଉପରରୁ ନର୍ମଦା ନଦୀର କିଛି ଦୃଶ୍ୟ। ବହୁତ ବଢ଼ିଆ ଭ୍ୟୁ ମିଳୁଛି, ବହୁତ ସୁନ୍ଦର ଲାଗୁଛି। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात्।
ଫାଇନାଲି ଆମର ବାବାଙ୍କର ଦର୍ଶନ ସରିଗଲା। ତ ବହୁତ ଖୁସି ଲାଗୁଛି, କାରଣ ଏଇ 2 ଦିନ ଭିତରେ ଆମେ ଦୁଇଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଲୁ। ତ ଧୀରେ ଧୀରେ ସ୍ୱପ୍ନ ବି ପୂରଣ ହେବାକୁ ଯିବ। 12 ଜ୍ୟୋତିର୍ଲିଙ୍ଗ ବହୁତ ଜଲ୍ଦି ପୂରଣ ହେବ। ତ ଚାଲନ୍ତୁ ଯିବା, କିଛି ଖିଆପିଆ ବି ହେଇନି, ଚାଲନ୍ତୁ ଡାଇରେକ୍ଟ ଯିବା, ଲଞ୍ଚ କରିବା। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ତ ଆମେ ଏବେ ଅଛୁ ମାମଲେଶ୍ୱର ମନ୍ଦିର ପାଖରେ। ତ ମୁଁ ଆପଣମାନଙ୍କୁ ମନ୍ଦିରର କିଛି ଭ୍ୟୁ ଦେଖାଉଛି। ଇଏ ହେଲା ମନ୍ଦିରର ଭୋଗ ମାର୍କେଟ। ବହୁତ ସୁନ୍ଦର ମାର୍କେଟ ହେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆପଣମାନେ ସମସ୍ତଙ୍କୁ କହିଥିଲି ଯେ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ କରିପାରିଲିନି, ଆଉ ମୋ ଦେହ ଆଜି ଟିକେ ବେଶୀ ଖରାପ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ କ'ଣ କହିବି, ତ ଏବେ ମୁଁ ରେଷ୍ଟ ନେଉଛି। ଆମେ ଇନ୍ଦୋରରେ ପହଞ୍ଚି ସାରିଲୁନି। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଇନ୍ଦୋରର ସବୁ ସାଇଟ୍ ସିନ୍, ଆମେ କ'ଣ କ'ଣ ବୁଲିଲୁ, କୁଆଡ଼େ ବୁଲିଲୁ, କ'ଣ ଖାଇଲୁ, ସବୁ କିଛି ଦେଖେଇବି। ତ ଦେହ ଟିକେ ଭଲ ନାହିଁ, ତ ରଖୁଛି। Bye bye, tata, good night, ଜୟ ଜଗନ୍ନାଥ।